ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ମୋର ଆଜିର ବ୍ଲଗ୍ଟି ଆରମ୍ଭ କରିବି। ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ମୋ ଭାଇର ଆଜି ରୁଦ୍ରାଭିଷେକ ନୀଳକଣ୍ଠ ମନ୍ଦିରରେ, କେମିତି କ'ଣ ରୁଦ୍ରାଭିଷେକ ହେବ, କ'ଣ କେମିତି ହେବ, ସବୁ କଥା ଜଣାଇବି। ଆଉ ମୋ ବନ୍ଧୁବାନ୍ଧବ କେମିତି ଆସିଛନ୍ତି ସମସ୍ତଙ୍କୁ ବି ଦେଖାଇବି। ଦିନଟି କେମିତି କଟିବ, କ'ଣ ହେଲା ସବୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆସି ଏବେ ପହଞ୍ଚିଛୁ ନୀଳକଣ୍ଠ ମନ୍ଦିରରେ, ଆମ ଗାଁର ପ୍ରସିଦ୍ଧ ମନ୍ଦିର ଶିବ ମନ୍ଦିର। ଦେଖନ୍ତୁ ଚତୁଃପାର୍ଶ୍ୱରେ ସବୁ ପୋଖରୀ। ମନ୍ଦିରର ପ୍ରାଙ୍ଗଣ କେତେ ସୁନ୍ଦର ହେଇଛି।
ପାପେ ରୋଗै ବିୟୋଗै ସ୍ୱନବସିତବପୁ ପୌଢ଼ହୀनं च ଦୀनं ମିଥ୍ୟା ମୋହାଭିଳାଷै ଭ୍ରମତି ମମ ମନୋ ଧୂର୍ଜଟେ ଧ୍ୟାନ ଶୂନ୍ୟं କ୍ଷାନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। नो ଶକ୍ୟं ସ୍ମାର୍ତ କର୍ମ ପ୍ରତିପଦ ଗହନ ପ୍ରତ୍ୟବାୟ କୁଳାଖ୍ୟं ଶ୍ରୁତେ ବାର୍ତ୍ତା କଥं ମେ ଦ୍ୱିଜକୁଳ ବିହୀନେ ବ୍ରହ୍ମ ମାର୍ଗେ ସୁସାରେ ନାସ୍ତା ଧର୍ମେ ବିଚାର ଶ୍ରବଣ ମନନୟୋ କିଂ ଦଧ୍ୟାସିତବ୍ୟं କ୍ଷାନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ସ୍ନାତ୍ವಾ ପ୍ରତି ସକାଳେ ସ୍ୱପନ ବିଧି ବଧौ ନାହୁତଂ ଗାଙ୍ଗତୋୟं ପୂଜାର୍ଥଂ ବା କଦାଚିତ୍ ଉତ୍ତରକ ଗହନା ଖଣ୍ଡ ବିଲ୍ଲୁଦଳାନି ନାନିତା ପଦ୍ମମାଳା ସରସୀ ବିକଶିତା ଗନ୍ଧ ପୁଷ୍ପେ ତଦର୍ଥଂ କ୍ଷାନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ।
ମା ପାର୍ବତୀ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। କୀଟନାଶକ। ସମୟ ପ୍ରାକୃତିକ ପରିବେଶଟା ଦେଖନ୍ତୁ, ମା ସୁଭଦ୍ରାଙ୍କ ଦାରୁସ୍ଥଳୀ। ପ୍ରଭୁ ଯଜ୍ଞ ମଣ୍ଡପ। ବହୁତ ସୁନ୍ଦର ଜାଗା, ଥରେ ଆସନ୍ତୁ ବୁଲିକି ଯାଆନ୍ତୁ, ଜାଣିବେ କେତେ ସୁନ୍ଦର ପରିବେଶ। ଏଠାକାର ପରିବେଶ କେତେ ସୁନ୍ଦର। ଅଢ଼ଙ୍ଗ ଗ୍ରାମରେ ବାବା ନୀଳକଣ୍ଠେଶ୍ୱର ମହାଦେବ। ପୋଖରୀ ଦେଖନ୍ତୁ, ମା ସୁଭଦ୍ରାଙ୍କ ଦାରୁସ୍ଥଳୀ, ଦାରୁ ଥିଲା ଏଠୁ। ଏଇଟା ମା ସୁଭଦ୍ରାଙ୍କର ପୀଠଟା। ଦେଖା ରହନା ମାମୁକୁ।
ଜୟ।
ସେ ଦାଦାଙ୍କ କୋଳକୁ ପଳେଇବ।
ଓಂ ଶ୍ରୀ ବିଲପତ୍ର ମହାମନ୍ତ୍ରସ୍ୟ ବୃଷଭେଶ୍ୱର ଋଷିः ଅନୁଷ୍ଠୁପଛନ୍ଦଃ ରୁଦ୍ରଦେବତା। ଓಂ ବୀଜଂ ମନଃ ଶକ୍ତି ଶିବାୟ ତିଳକଂ ବିଲଦଳଦାନେ ବିନିଯୋଗः। ଓಂ ନଂ ସଦା ଶିବାୟ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓಂ ବଂ ଗଙ୍ଗାଧରାୟ ତର୍ଜନାଭ୍ୟାଂ ସ୍ୱାହା। ଓಂ ଶ୍ରୀଂ ମୃତ୍ୟୁଞ୍ଜୟାୟ ଶିଖାୟ ଓಂ ବାଂ ସୁଲଭଂ କବଚାୟ। ଓಂ ୟଂ ପିନାକିରେ କନିଷ୍ଠାଭ୍ୟାଂ ନମଃ ଶିବାୟ ପ୍ରତେ କନିଷ୍ଠାୟ। ତାକୁ ବାହାରୁ ଦେଇଦିଅ।
ଆସ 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 ଆସ। ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍। କେମିତି ଦେଖେଇ ଯାଉଛି ଗୁଲୁ? ଦାନ୍ତ ଦେଖେଇଲ, ଦାନ୍ତ ଦେଖାଅ।
ଦାନ୍ତ ଦେଖା, ଦାନ୍ତ ଦେଖା।
ଇସି।
ବୋପା, ଦାନ୍ତ ସବୁଦିନ ଦାନ୍ତ ଦେଖେଇ।
ଦାନ୍ତ ଦାନ୍ତ।
ହେଲା। ଓಂ ସ୍ୱସ୍ତି ପୁଣ୍ୟାହଂ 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 ଏବମସ୍ତୁର୍ବିଜ୍ଞାପୟାಂ ଚିତାଂ ଗୋ ବ୍ରାହ୍ମଣେଭ୍ୟଃ ଶୁଭଂ ଭବତୁ।
କ'ଣ ଗୁଲୁ ଉଠେଇବୁ ତୁ?
ଆଚ୍ଛା।
ନାତି ଧନ ଟେକଳେ ଧରି ବର୍ତ୍ତ ଲଗେଇ ଗାଡ଼ିଟା ହରିବାର ସେ ଯିଏ ହେଇତା ସେ ଡେଇଁ ପଡ଼ିବ।
ହଁ।
ମଳି।
ଇଏ ବା ଜାତ ଦେବା ହବ୍ୟଂ ଭବत् ପ୍ରଜାନାନ୍ ୟଶୋ ଦେବା ପ୍ରତିସନ୍ନ ସର୍ବା ପୂର୍ବ ଜାତ ସର୍ବ ଶୈବ ଜାତ ଶ୍ରୀମାନ ମୁଖ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ପୌଶ୍ଚ ବିରୂପାକ୍ଷେ ତ୍ରିଷ୍ଟୁ ଗାୟତ୍ରୀ ଛନ୍ଦ ଅଗ୍ନି ବସନ୍ତା। ଓಂ ବୀଜଂ ମଂ ଶକ୍ତି ଦଧିଚ ଗୋତ୍ର ଘୃତ କଲର ପ୍ରବର ସର୍ବନାମାଗ୍ନେୟ ଅଗ୍ନିହର୍ଚନେ ବିନିଯୋଗ। ଓಂ ସର୍ବନାମାଗ୍ନେୟ ଆସନ ପାଦାସନ ପାଦ୍ୟ ଛନ୍ଦ ଦୀପ ଆର୍ଯ୍ୟ ନୈବେଦ୍ୟଂ ସ୍ୱାହା।
ଇଦं ଶୈବନାମାଗ୍ନये।
ଓಂ ଅଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓಂ ନଂ ଶିରସେ ସ୍ୱାହା। ଓಂ ଏଂ ମଧ୍ୟମ ଶିଖାୟ। ଓಂ ନଂ ନାମିକं କବଚାୟ। ଓಂ ମଂ କନିଷ୍ଠାୟ। ଓಂ ଅଗ୍ନୟ ଓಂ ସର୍ବଲୋକ୍ୟଂ ସମ୍ପନ୍ନଂ ଜଟାମୁକୁଟମଣ୍ଡିତଂ ଶୁଦ୍ଧଚାମି କଲାଭାସଂ ସ୍ମରାସଂ ମଧୁରାଧରଂ ପୀତାମ୍ବର ପରିଧାନଂ ସର୍ବାଭରଣଭୂଷିତଂ ସୀତପଦ୍ମାସनं ଶାନ୍तं ବେଶାଢ଼ं ସୁରୋତ୍ତମଂ ଚତୁଃଶतं ଦିନାସଂ ଚ ଷଡ଼ଲୋଚନ ବିରାଜିତଂ ସପ୍ତହସ୍ତଂ ଚତୁଃଶୃଙ୍ଗं ସପ୍ତଜିହ୍ୱାଦିଶକଂ ପ୍ରସନ୍ନଂ ମନୀଷं ଧ୍ୟାୟେ ସର୍ବକାମାର୍ଥସିଦ୍ଧये।
ଶୈବନାମାଗ୍ନି ଚରଣାରବିନ୍ଦେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ପ୍ରଜାପତି।
ହଁ, ସରିଗଲା ନା?
ସରିଗଲା ବୋଲି ମୋ କାନ୍ଧରେ ପଡ଼ିଲା।
ତୋ କାନ୍ଧରେ ପଡ଼ିଲା।
ନବୁ ଏଠିକି ଠାକୁରଙ୍କ ଗାମୁଛାଟା ନେଇଯିବ।
ନେଇଯିବ ଧନ ହଷ୍ଟେଲ ଆଉ।
ଖାଇବା ପିଇବା ଠିକ ହଉନି ଆଉ।
ଖାଇଦେ ଖାଇଦେଇକି ପଳେଇଲେ।
ହଁ।
ବାଟ ଚାଲିଲେ ଆହୁରି ହଇରାଣ।
ଖାଅ ସେଠି, କାଲି ଏତେବେଳକୁ ସେଠିଟା। ସୁଡୁ।
ନୂଆ ବୋଉ କିଏ ହବ? କାଇଁ ମୁଣ୍ଡ କାଢିଲ? ମୁଣ୍ଡ
କିଏ ଆଉ ଯିବା କିନା।
ଏଠି ମାଡ଼ିଛି ଏଇଟା କାଠ ଏଠିକି ଛାଡ଼ିছে ଚିନି ଟେକର ମାଡ଼ିଛି।
ହଉ ଦେଖିବା, ମୁଁ କହିବି ଆଉ।
ଭାଇ, ଆପଣ ପଳାଶୁଣ ଘର? ହଁ।
ଖାଇବା ଆସ, ମୁଁ ଭୋକରେ ବି ମରିଗଲି। ଲକି,